କୂଳ ଯାହାର କୃଷ୍ଣା ଚରଣ ତଳ, ଗଙ୍ଗା ଧୋଇଲା କୂଳ ଯାହାର କୃଷ୍ଣା ଚରଣ ତଳ, ସମସମ ଆଜି ମଡ଼ା ଦେଶ ଆଜି ଏଇ ସେଇ ଉତ୍କଳ। ବୋଧେ ସେଇ ପଦେ ଦି ପଦ ପଢି ଦେଇଛନ୍ତି, ଆଜି ମଡ଼ା ଦେଶ ହେଇକି ଅଛି। ସେ ଦୁଇ ପଦ କବିତା, ସେ ଚାରି ପଦର ଲାଇନ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ବିଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଦାର ଶତ ସରବାର ଶିର କର ଉନ୍ନତ ତର। ଏଇଭଳି କବିତା ପଢି ତମେ କହିବ ଓଡ଼ିଆ ଜାତି ଗରିବ କି ଓଡ଼ିଆ ଜାତି ଦୁର୍ବଳ? ହୁଏତ ବେଳେ ବେଳେ କବିତା ଛଳରେ କହିବାକୁ ପଡେ ଗୋଟେ ଜାଗରଣ ଆଣିବା ପାଇଁ। ଭଞ୍ଜମଣ୍ଡପରେ ଗୋଟେ ନାଟକ ହଉଥିଲା, କୋଣାର୍କ ବିକ୍ରି ହବ, କୋଣାର୍କ ବିକ୍ରି ହବ, ସେ ନାଟକ ହଉଥିଲା। ନାଟକର ରଚୟିତା ହଉଛନ୍ତି ଜଣେ ବରପୁତ୍ର ଏ ମାଟିର ପ୍ରଶାନ୍ତ ନନ୍ଦ, ଚଳଚ୍ଚିତ୍ର ଜଗତର ପିତାମହ ଭୀଷ୍ମ। ତାଙ୍କର ନାଟକକୁ ନିର୍ଦ୍ଦେଶନା ଦଉଥିଲେ ଅନନ୍ତ ମହାପାତ୍ର। ତା ଥିଲା ଜୀବନର 100ତମ ନିର୍ଦ୍ଦେଶନା ସେଦିନ। ପୁଣ୍ୟ ଉତ୍କଳର ପିଲାମାନେ କିଛି ଅଭିନୟ କରୁଥିଲେ। ମୋତେ କହିଲେ, ଆପଣ ଆସିକି ମଞ୍ଚରେ ଟିକେ ଟ୍ରଫି ଦେଇଦେବେ, ମେମେଣ୍ଟୋ ଦେଇଦେବେ। ମୁଁ କହିଲି, ନାହିଁ, ପ୍ରଶାନ୍ତ ନନ୍ଦ, ଅନନ୍ତ ମହାପାତ୍ର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ତେଣୁ ଅନ୍ୟମାନଙ୍କୁ କୁହାଯାଉ ଦେବା ପାଇଁ। କହିଲେ ଆପଣ ପ୍ରେଜେଣ୍ଟ ରୁହନ୍ତୁ। ତେଣୁ ସେ ଯେଉଁ କୋଣାର୍କ ବିକ୍ରି ହବ, ମୁଁ ଯେଉଁ ଯାଇଥିଲି, ନାଟକ ସରିବାକୁ ଆଉ ଅଳ୍ପ ସମୟ ଥିଲା। ସରିଲା ନାଟକ, ମୋତେ ମଞ୍ଚକୁ ଡକାଗଲା କହିବା ପାଇଁ ଦିପଦ। ଯେହେତୁ ପୁଣ୍ୟ ଉତ୍କଳ ସମ୍ବୋଧିତ କରୁଥିଲା, ମୁଁ ସେଠି କହିଥିଲି, ନାଟକରେ ହେଲେ ମଧ୍ୟ କୋଣାର୍କ ବିକ୍ରି ହେଇନି, ରକ୍ଷା ହେଇଛି। ନାଟକରେ ହେଲେ ମଧ୍ୟ କୋଣାର୍କ ବିକ୍ରି ହେଇନାହିଁ, ରକ୍ଷା ହେଇଛି। ଯେଉଁ ଦୁଃଖରେ ମୁଁ କୋଣାର୍କ ଉପରେ ଗୋଟେ କବିତା ଲେଖିଥିଲି, ସେ କବିତା ଥିଲା, ମୁଗ୍ଧ ଆଖିରେ ଯେଉଁ କଳା ଆଡ଼େ ବିଶ୍ୱ ଚାହୁଁଛି ସ୍ତବ୍ଧ ହୋଇ, ମୁଗ୍ଧ ଆଖିରେ ଯେଉଁ କଳା ଆଡ଼େ ବିଶ୍ୱ ଚାହୁଁଛି ସ୍ତବ୍ଧ ହୋଇ, ଆଖି ଥାଇ ଅନ୍ଧ ଏ ଓଡ଼ିଆ ପୁଅ ଦେଖି ତ ପାରୁନି ଦଧିନଉତିରେ ଶିଶୁ ମହାରଣା ଟିକେ ପିଲାଟାର କୁନି କୁନି ପାଦ ଚିହ୍ନ। ଅଳିଆ ଗଦାରେ ଉଇ ଖାଇଯାଏ ଜାତି ଇତିହାସ ଆଜି, ଅଳିଆ ଗଦାରେ ଉଇ ଖାଇଯାଏ ଜାତି ଇତିହାସ ଆଜି, ପାଟି ଥାଇ ମୁକ ଏ ଓଡ଼ିଆ ପୁଅ ବଖାଣି ପାରୁନି ତା ବାପ ଗୋସାପର ମର୍ଦ୍ଦ ପଣିଆ। ଯୁଦ୍ଧ ଧର୍ମୀ ଶିଳ୍ପ ଜାତୁରୀ କୀର୍ତ୍ତି କଳାପ ରାଜି, ହଁ କୀର୍ତ୍ତି କଳାପ ରାଜି। ଜଣେ ତ କିଏ କହିଲା ନା କୋଣାର୍କ ବିକ୍ରି।